ପୁଣି ଏକ ନିଶ୍ଚିତ ବଡ଼ ରେଳ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ହୋଇଥିଲେ। ପଶ୍ଚିମବଙ୍ଗର ରାଧାମୋହନପୁର ଷ୍ଟେସନ ନିକଟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଏନେଇ ଯାତ୍ରୀ ଜଣକ ନିଜ ଫେସବୁକ୍ ପୋଷ୍ଟରେ ଏ ସମ୍ପର୍କରେ ସୂଚନା ଦେଇଥିଲେ। ଯାତ୍ରୀ ଜଣକ ହାୱଡ଼ା ଭୁବନେଶ୍ୱର ଜନଶତାବ୍ଦୀ ଏକ୍ସପ୍ରେସରେ ବାଲେଶ୍ୱର ଅଭିମୁଖେ ଆସୁଥିବା ବେଳେ ରାଧାମୋହନପୁର ଷ୍ଟେସନ ପରେ ପରେ ଲୋକୋ ପାଇଲଟ ହଠାତ୍ ଟ୍ରେନ୍ଟିକୁ ବ୍ରେକ୍ କରିଥିଲେ। କିଛି ଅଘଟଣ ହୋଇଥିବା ଜାଣିପାରି ଯାତ୍ରୀମାନେ ଟ୍ରେନ୍ ତଳକୁ ଓହ୍ଲାଇ ଦେଖିବା ବେଳକୁ 100 ମିଟର ଦୂରରେ ସମାନ ଟ୍ରାକରେ ଖଡ଼ଗପୁର ହାୱଡ଼ା ଲୋକାଲ ଟ୍ରେନ୍ ଛିଡ଼ା ହୋଇଥିଲା। ତେବେ ପୁଣି ଏକ ନିଶ୍ଚିତ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରନ୍ତା କୁହାଯାଉଥିବା ବେଳେ ଲୋକୋ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ହଠାତ୍ ଟ୍ରେନ୍ଟି ଅଟକିଥିବା ବେଳେ ଯାତ୍ରୀମାନେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ସେତିକି ନୁହେଁ, ଦୁଇ ଟ୍ରେନ୍ ପଛରେ ଆଉ ଦୁଇ ଟ୍ରେନ୍ ଯାଉଥିବା କଥା କୁହାଯାଉଥିବା ବେଳେ ସିଗ୍ନାଲ ସମସ୍ୟା ଯୋଗୁଁ ଏଭଳି ପରିସ୍ଥିତି ସବୁଠି ଉପୁଜିଥିବା ଦେଖିବାକୁ ମିଳିଛି।